ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଆଲାରନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଏଇଠି ଦେଖିପାରୁଥିବେ, ଆମେ ଆଜି ବାହାରକୁ ଆସିଛୁ ରେଷ୍ଟୁରାଣ୍ଟ କରି ଖାଇବା ପାଇଁ, କାହିଁକି ନା ମୋ ଦେହ ଏତେ ଭଲ ନଥିଲା। ଆଡ଼େ ବି ରୋଷେଇ ଏତେ ମାନେ ଯାହା ସକାଳେ ହେଇଥିଲା ସବୁ ସରିଯାଇଛି, ଆଉ ଏତେ ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ହଜବେଣ୍ଡ କହିଲେ ଚାଲ ବାହାରେ ଯାଇକି ଖାଇଦେଇକି ଆସିବା। ତ ସେଥିପାଇଁ ଆମେ ଏଠି ଗୋଟେ ଭାବିଥିଲୁ ଆକ୍ଚୁଆଲି ଯିବୁ ଗୋଟେ ମେକ୍ସିକାନ ରେଷ୍ଟୁରାଣ୍ଟ। ତାପରେ ପୁଣି ଡିସାଇଡ୍ ହେଲା କି ନାଇଁ, ଚାଲ ଚାଇନିଜ୍ ରେଷ୍ଟୁରାଣ୍ଟ ଯିବୁ। କିନ୍ତୁ ଚାଇନିଜ୍ ରେଷ୍ଟୁରାଣ୍ଟ ହଜବେଣ୍ଡ କହିଲେ ଏବେ ଆଉ ଗଲେ ହବନି, ଯଦି ଯାଇଥାନ୍ତା ସକାଳେ ଯାଇଥାନ୍ତା, ଏବେ ଆଉ ହବନି। ମୁଁ କହିଲି ଆଉ ଛାଡ଼, ଆମେ ଇଣ୍ଡିଆନ୍ ତ ଇଣ୍ଡିଆନ୍ ଖାଇବା ଚାଲ ଖାଇ ନେବା। ତ ଆମେ ଯାଉଛୁ ଏବେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସି ପହଞ୍ଚି ଗଲୁଣି। ଏବେ ଯାଉଛୁ ରେଷ୍ଟୁରାଣ୍ଟ ଭିତରକୁ। ତ ଆମେ ଏବେ ରେଷ୍ଟୁରାଣ୍ଟ ଭିତରକୁ ଆସିଯାଇଛୁ। ଏବେ ମେନୁ ଅର୍ଡ଼ର କରିକି ତାପରେ ଖାଇବୁ।
କ'ଣ କ'ଣ ଅର୍ଡ଼ର ହବ?
ପତିଦେବ କୁଆଡ଼ୁ ଯାଇକି ଖେଳି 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 ଆସିକି ଥକିକି କହିଲେ ଚାଲ ବାହାରେ ଯାଇକି ଖାଇଦେବା। ଆଉ ବାହାରେ ଯାଇକି।
ୱିକେଣ୍ଡରେ ଟିକେ ବାହାରେ ନ ଖାଇବ ଯଦି।
ହଁ, ତାହେଲେ କି ମଜା ନା?
ଆଉ
କି ମଜା, କି ମଜା, କି ମଜା! ଦେଖିପାରୁଥିବେ ଏଠି ନାନ୍ ଆଉ ସେଠି ରହିଗଲା ଚିକେନ କୁରୁମା।
ହଁ, ହଉ। ଆମେ ଯାଉଛୁ ଭୋଜନ ଗ୍ରହଣ କରିବୁ।
ତ ଷ୍ଟାର୍ଟର ମଗେଇଥିଲୁ, ଷ୍ଟାର୍ଟର ଆସିବା ଲେଟ୍ ଅଛି। ତ ଆମେ ଏବେ ଆଗୁଆ ଖାଇଦେବୁ, ତାପରେ ଷ୍ଟାର୍ଟର ଖାଇବୁ।
ଟାଟା। ଆଉ ଗୋଟେ ଅର୍ଡ଼ର କରିଦେବା, ହବ ଏଠି।
କାହିଁକି?
ହେଇଯିବ ଏତିକି। ହଁ, ଚିକେନ୍ ବହୁତ କମ୍ ଅଛି କ୍ୱାଣ୍ଟିଟି।
ହୁଁ।
ଆମେ କହୁଛୁ ଆଉ ଗୋଟେ ଅର୍ଡ଼ର କରିଦେବା ନହେଲେ।
ତ ଏବେ ଯାଉଛୁ। ଏଠି ଦେଖିପାରୁଥିବେ, ଏଇଟା କ'ଣ ବଟର, ଏଇଟା କ'ଣ? ହଜବେଣ୍ଡ ମୋର ଖାଇବାରେ ବ୍ୟସ୍ତ। ତ ଏଠି ଦେଖିପାରୁଥିବେ ତନ୍ଦୁରୀ ଚିକେନ ପଳେଇ ଆସିଲା, ଷ୍ଟାର୍ଟରଟା ପଛରେ ଆସିଲା, ଯୋଉଟାକି ଆମେ ଆଗୁଆ ଖାଇଦେଲୁ ଖାଇବା। ଷ୍ଟାର୍ଟରଟା ଏବେ ଯାଉଛୁ ଖାଇବୁ ଏବେ। ତ ଏଠି ଦେଖିପାରୁଥିବେ ଲାଷ୍ଟକୁ ଡିଜର୍ଟରେ ଅଛି ରସମଲେଇ। ରସମଲେଇ। ତ ଖାନା ପିନା ସବୁ ହେଇଗଲା। ଏବେ ଆମେ ଆସିଛୁ କ'ଣ, କୁଆଡ଼େ ଆସିଛୁ? ସେଦିନ ସେଦିନ ଯୋଉ ଆସିଥିଲୁ ଗିଫ୍ଟଟା ସେ ଆକ୍ଚୁଆଲି ଷ୍ଟକ୍ରୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା।
ଗିଫ୍ଟ ନେବା ପାଇଁ।
ଏବେ ଆମେ ଆଉ ଗୋଟେ ୱାଲମାର୍ଟ ଆସିଛୁ, ସେ ଗିଫ୍ଟଟା ନବୁ, ନେଇକି ଯିବୁ। କାଲି ତାଙ୍କର ବର୍ଥଡେ ଅଛି, ତ ସେଥିପାଇଁ ୱାଲମାର୍ଟ ଟିକେ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ ଆଙ୍କର କେମିତି କାମ ହଉଛି ସବୁ, ମାନେ ୱାଲମାର୍ଟରେ ସବୁ କାମ ପାଇଁ ସବୁ କେମିତି ହଉଛି। ଲିସୁଣୀ ଗୁଡାକ ଏଇ ଟାଇପର। ଏବେ ସମସ୍ତଙ୍କ ଦୁଆର ମୁହଁରେ ଏମିତି ଗୋଟେ ଗୋଟେ ଭୂତ ଟାଇପର ହେଇକି ରହିବ।
କାଟିଦେଇଥିଲେ ତ।
ଏପଟେ ଆସିଲେ ତମ ଏଇ ଖେଳ, ମୁଁ ଯୋଉ ଗେମ୍ ସେଠି ଖେଳିଥିଲି। ଇଣ୍ଡିଆରେ ଯେମିତି ସବୁ ଡ୍ରେସ୍ କପଡ଼ା ମିଳେ, ତାକୁ ନେଇକି ଡ୍ରେସ୍ ବନାନ୍ତି। ଏଠି ଦେଖିପାରୁଥିବେ ସବୁ ଫ୍ୟାନ୍ସିର ସବୁ କପଡ଼ା ଟାଇପର ମିଳୁଛି। ଆକୁ ନେଇକି ତମେ କିଛି ବି ଗାଉନ୍ ବଗେରା ସବୁ ବନେଇ ପାରିବ। ତ ଜୟାର ବର୍ଥଡେ ଯିବୁ ଯୋଉ ସେ ଛୋଟ ପିଲାଟା ପାଇଁ ଏଇଟା ନେଲୁ। ଏଇଟା ଦେଖିପାରୁଥିବେ ଏଇ ଟାଇପର ସାଇକେଲ ଟାଇପର ଗୋଟେ। ଏଇଟା ହେଲା ଗୋଟେ ସ୍କୁଟର ଟାଇପର ଭଳି, ମାନେ ଏଇଠି ପାଦ ଦେଇକି ଯୋଉ ହ୍ୟାଣ୍ଡରେ ଧରିକି ଚଲାନ୍ତି ସ୍କୁଟର ଟାଇପର। ତ ଏଇଟା ପଡ଼ିଲା $30। ଏଇଟା ଗୋଟେ, ଏଇଟା ସେ 5 ବର୍ଷର ପିଲା, ସେଥିପାଇଁ ନେଲୁ। ଆଉ ଏଇଟା ଜଣଙ୍କ ଘରକୁ ଏବେ ଆମେ ବୁଲିବା ପାଇଁ ଯିବୁ, ତ ତାଙ୍କର ଗୋଟେ ପିଲା ଅଛି 1 ବର୍ଷ 2 ବର୍ଷର, ତ ଏଇଟା ଗୋଟେ ନେଇଗଲୁ। ଏଇଟା ବି $30। ଯୋଉ ଘୋଡ଼ା ଗାଡ଼ିରେ ଯେମିତି ଚଲାନ୍ତି ସବୁ ଏଇଟା। ଆଉ କିଛି ଏକ୍ସଟ୍ରା ଜିନିଷ ଲେଜ୍ କୁରକୁରି ଘର ପାଇଁ ଯାହା ନେବା କଥା, ସେଇଟା ନେଇକି ଏବେ ଫେରିଲୁ ଆମେ। ଆଉ ଗୁଡ୍ ନାଇଟ୍। ତ ଇଣ୍ଡିଆରେ ଆମେ କେମିତି ପେଟ୍ରୋଲ ପକଉ, ସେଠାକାର ଲୋକମାନେ ପେଟ୍ରୋଲ ମାନେ ପେଟ୍ରୋଲ ପମ୍ପ ଜାଗାରେ ପେଟ୍ରୋଲ ପମ୍ପର ଲୋକମାନେ ଥାଆନ୍ତି, ଯୋଉଠିକି ତମେ ଯିବ କି କହିବ ଏତିକି ଟଙ୍କାର ପକାଅ କି ସେତିକି ଟଙ୍କାର କ'ଣ ପକାନ୍ତି। ଗୋଟେ ଗୋଟେ ଜାଗାରେ ଅଛି କି ଏଇ ଟାଇପ୍? ଇଣ୍ଡିଆରେ ଏମିତି ଟାଇପର କିଛି ସିଷ୍ଟମ ଅଛି?
ମାନେ ଏମିତି ସେମାନେ ପକାନ୍ତି, ଏଇଠି ନିଜେ ସେଲ୍ଫ ସର୍ଭିସ୍ ଆଉ।
ହଁ।
ଏଠି କିନ୍ତୁ ତମେ ନିଜେ ନିଜେ ପେଟ୍ରୋଲ ପକେଇବ। ମାନେ ମୁଁ ଏଇଟା ନୂଆ ଆସି ଦେଖିଲି।
ଏଇଠି ବି ଡିଫରେଣ୍ଟ ଡିଫରେଣ୍ଟ ଗ୍ରେଡ୍ ଅଛି, 87, 89,
ତ ତମେ ତମ କାର ଅନୁସାରେ ତମେ ସେ ମାନେ କାରର ତମେ ଯେମିତି ମାନେ ଦାମିକିଆ କାର, ସେ ଅନୁସାରେ ତମେ ଦାମିକିଆ ତେଲ ପକେଇବ। ତ ସେଇ ଅନୁସାରେ ଏଇଟା ଲେଖା ହେଇକି ଅଛି ପେଟ୍ରୋଲ, ଡିଜେଲ, ତ ସେଇ ଅନୁସାରେ ହେଇକି ଅଛି। ତ ତମେ ଯେମିତି ପକେଇବା କଥା ସେ ଅନୁସାରେ ନିଜେ କ୍ଲିକ୍ କରିକି ପକେଇବ। ତ ମୁଁ ଏବେ ଯାଉଛି ଆମ ଗାଡ଼ିରେ ପେଟ୍ରୋଲ ପକେଇବି। ତ ମୁଁ ଦେଖୁଛି ଏଠାକାରେ କେମିତି ପେଟ୍ରୋଲ ପକାନ୍ତି। ତ ଆମେ
ଏଇଠିକି ପେଟ୍ରୋଲକୁ ଗ୍ୟାସ୍ କୁହନ୍ତି ତ।
ପେଟ୍ରୋଲକୁ ଏଠି ଗ୍ୟାସ୍ କୁହନ୍ତି। କୁହନ୍ତି କି ଗ୍ୟାସ୍ ଭରୁ, ମୁଁ ଗାଡ଼ିରୁ ଗ୍ୟାସ୍ ସରିଯାଇଛି, ମୁଁ ଗ୍ୟାସ୍ ପକେଇବାକୁ ଯାଉଛି। ତ ଏଠି ଦେଖିପାରୁଥିବେ, ଏଠି କାର୍ଡ ରିଚାର୍ଜ କଲା ପରେ ଏଠି ତମକୁ ଜିପ୍ କୋଡ୍ ମାଗିବ। ଏଠାକାର ଆମ ଆରକାନ୍ସର ଜିପ୍ କୋଡ୍ ହେଲା 72712। ତ ମାରିଲା ପରେ
ଦବାଇଲା ପରେ ସେଟା ସ୍କିପ୍ ହେଇଯିବ। ତାପରେ ସେଟା ରିସିପ୍ଟ ପାଇଁ ପଚାରିବ, ୟେସ୍ ନୋ। ତମେ ଦରକାର ଯଦି ସେ ବଟନ୍କୁ, ହଁ, ତ ୟେସ୍ କଲେ ସେଟା ରିସିପ୍ଟ ତମେ ଲାଷ୍ଟ ବାହାରିବ।
ଏଠି ଲେଖା ହେଇଛି ପ୍ଲିଜ୍ ରିମୁଭ୍ ନୋଜେଲ୍ କହିକି, ଯୋଉଟା କି ଏଇଟାକୁ କହନ୍ତି। ମୁଁ ଇଏ ମୁଁ ତ ସିଲେକ୍ଟ କଲିନି।
ଏଇଟା ଆଗ କାଢ଼ି ସାରିଲା ପରେ।
ତ ଏଇଟା ଦେଖିପାରୁଥିବେ, ଏଇଟାକୁ ନେଇକି ଏମିତି ଗାଡ଼ିରେ ହେଲା।
ଗାଡ଼ିରେ ଏଣ୍ଟର କରିବ, ତାପରେ
ଏଠି ଦେଖିପାରୁଥିବେ, ମାନେ ସିଲେକ୍ଟ ଫୁଏଲ୍, ମାନେ ତମେ କ'ଣ ପକେଇବ ସେ ଅନୁସାରେ ସିଲେକ୍ଟ କରିବ।
ଲାଇଟ୍ ଜଳୁଥିବ ତ।
ହଁ, କୋଉଟା?
ତ ହଁ, 87।
87ଟା କ୍ଲିକ୍ କଲି। ତ ତାପରେ କ୍ଲିକ୍ କଲା ପରେ ଏଠିକି ଆପେ ଆପେ ହେଇକି ଏଇଟାକୁ, ତାପରେ ଏଇ ହ୍ୟାଣ୍ଡଟାକୁ
ତ ଆପଣ ସେଠି ହ୍ୟାଣ୍ଡଟାକୁ ସେଠି ଦବେଇଲା ପରେ ଏଇଠି ଅଟୋମେଟିକ୍ ଷ୍ଟାର୍ଟ ହେବ। ଏମିତି ଆପଣଙ୍କର କେତେ ଲିଟର, ଏଇଠି ଗ୍ୟାଲନ୍ ହିସାବରେ କେତେ ଗ୍ୟାଲନ୍ ପଡ଼ିଲା, ତ ସେଇ ହିସାବରେ କେତେ ପଇସା ସବୁ ସେ।
ତ ଆମେ ଏଇନା ଟାଙ୍କି ଫୁଲ୍ କରୁ, ମାନେ ଟାଙ୍କି ଫୁଲ୍ ହେଲେ ଏଇଟା ଆପେ ଆପେ ହେଇକି ବନ୍ଦ ହେଇଯିବ। ତ ଟାଙ୍କି ଫୁଲ୍ ହେଲା ପରେ ହିଁ ବନ୍ଦ ହେଇଯିବ। ତ ତା ଦେହରେ କେତେ ଗ୍ୟାଲେନ୍ ପଡ଼ିଲା କ'ଣ ସବୁ ତ ସେଠିକି ଆସିବ। ତ ସେଇ ଅନୁସାରେ ଆଦେହରୁ ଯେତିକି ଟଙ୍କା କଟିବା କଥା, କେତେ ଗ୍ୟାଲେନ୍ରେ କ'ଣ ସବୁ, ତ ସେଇ ଅନୁସାରେ ଟଙ୍କା କଟିଯିବ, ଯୋଉଟାକି ତାପରେ ରିସିପ୍ଟ ଆସିବ। ଏଇଟା ପେଟ୍ରୋଲ ଫୁଲ୍ ହେଲା ପରେ ଏଇଟା ଆପେ ଆପେ ବନ୍ଦ ହେଇଯିବ, ଷ୍ଟପ୍ ହେଇଯିବ ମନକୁ ମନ।
ତ ଦେଖନ୍ତୁ, ଏଇଠି କନଫ୍ୟୁଜନ୍ ନ ହେବା ପାଇଁ ତ ଡିଜେଲ ହେଉଛି ଏଇଟା ଗ୍ରୀନ୍ କଲର୍ର, ରେଡ଼୍ କଲର୍ର ହେଉଛି। ତ ଏ ହ୍ୟାଣ୍ଡେଲଟା ହେଉଛି ରେଡ଼୍ କଲର୍ର, ରେଡ଼୍ କଲର୍ ପାଇଁ ଏ ତିନିଟା, ଏଇଟା ହେଉଛି ପେଟ୍ରୋଲ। ତ ଆପଣ ସେଇଠି ଗ୍ରେଡ୍ କଲାବେଳେ ଯେମିତି କନଫ୍ୟୁଜନ୍ ନ ହେବେ, ସେଥିପାଇଁ ସେମାନେ ସେ କଲର୍ଟାକୁ ସିଲେକ୍ଟ କରିକି ଏଠି ସେଇ ହିସାବରେ ସେ କଲର୍ଟାକୁ ରଖୁଛନ୍ତି।
ଯଦି ଆପଣଙ୍କର ହାତ କ'ଣ ହେଇଯିବ, ଏଇଟା ଦେଖିପାରୁଥିବେ, ମୁଁ ଏଇଟା ପ୍ରେସ୍ କରିକି ଧରିଛି, ମୋ ହାତ କ'ଣ ହେଇଗଲାଣି। ହାତ କ'ଣ ହେଲେ କ'ଣ କରନ୍ତି, ମାନେ କୋଉଟା ଗୋଟେ?
ତ ଏଇଠି ଷ୍ଟାଣ୍ଡ ଅଛି, ତ ଆପଣ ଏଇଠି ଏମିତି ସେଇଟା ଲଗେଇଦେଲେ ଯେ ତାର ଅଟୋମେଟିକ୍ ସେମିତି ନୁହଁ, ସେଇଟା ଧୀରେ ଧୀରେ ଛାଡ଼ିକି ସେଇଟାକୁ ଇଏ କଲେ।
ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.
ତ ଭାବିଥିଲି ଘରକୁ ଆସିକି ଖାଇକି ଶୋଇଯିବୁ, ବଟ୍ ମୋ ପାଖରେ ଟାଇମ୍ ଥିଲା। ତ ମୁଁ ଭାବିଲି କି କାହିଁ ଟାଇମ୍ ୱେଷ୍ଟ କରିବି, ଯାଉଛି କିଛି ପେଣ୍ଟିଂ ବଗେରା ବନେଇଦେବି। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ବୋର୍ଡ଼ ଟାଇପ୍ର, କାର୍ଡ଼ବୋର୍ଡ଼ ଟାଇପ୍ର ହେଇକି, ତ ତାକୁ ମୁଁ ପେଣ୍ଟିଂ ବନେଇବି। ତ ସେଥିପାଇଁ ମୁଁ ଗୋଟେ ପଟ ସାଇଡ଼୍ରେ ଗୋଟେ ବ୍ଲୁ କଲର୍ ନେଇଛି। ତ ବ୍ଲୁ କଲର୍ ଆଉ ବ୍ଲୁ ଆଉ ହ୍ୱାଇଟ୍କୁ ମିକ୍ସ କରିକି ନେଇଛି, ମାନେ ଯେଉଁଟା ପୁରା ଡିପ୍ ବ୍ଲୁ ଆଉ ହ୍ୱାଇଟ୍କୁ ସେଇଟାକୁ ମିକ୍ସ କରିକି ତାକୁ ମୁଁ ଭଲ ଭାବେ ମିଶାଇ ନେବି। ତ ଆଉ ଗୋଟେ ପଟ ସାଇଡ଼୍ରେ ଏଠି ଦେଖିପାରୁଥିବେ, ମୁଁ ହ୍ୱାଇଟ୍ କଲର୍ ଆଉ ଟିକେ ଯେଉଁ ଟିକେ ମାଟିଆ କଲର୍ ଟାଇପ୍ର ଥାଏ ଯେଉଁ, ସେଇ ଦୁଇଟା କଲର୍କୁ ମିକ୍ସ କରିକି ମୁଁ ତାକୁ ଭଲ ଭାବେ ପୁରା ସେଟ୍ କରିନେବି, ଯେଉଁଟାକି ଯେଉଁ ଟିକେ ଥାଏ ନା ଟିକେ ଉଞ୍ଚା ଉଞ୍ଚା ଟାଇପ୍ର, ତ ତାକୁ ସେଇଟା ନ ହେବା ପାଇଁ ମୁଁ ଭଲ ଭାବେ ସେଟ୍ କରିଦେବି। ଏଠି ଦେଖିପାରୁଥିବେ, ସେଟ୍ ହେଇଯାଇଛି। ତ ତାକୁ ମୁଁ ଏବେ ଶୁଖାଇବା ପାଇଁ ଛାଡ଼ି ନେବି। ଭଲ ଭାବେ ପୁରା କ୍ଲିନ୍ ଭାବେ ସେଟ୍ କରି ତାକୁ ଶୁଖାଇବା ପାଇଁ ମୁଁ ଛାଡ଼ି ନେବି। ତ ସେଇଟା ଶୁଖେଇବା ଟାଇମ୍ରେ ମୁଁ ଆଉ ଗୋଟେ ମାନେ ପେଣ୍ଟିଂ କରୁଛି। ତ ଆଉ ଗୋଟେ ଦେଖିପାରୁଥିବେ, କାର୍ଡ଼ବୋର୍ଡ଼ରେ ମୁଁ ଗୋଟେ ପଟ ସାଇଡ଼୍ରେ ବ୍ଲାକ୍ କଲର୍ ନେଇଛି, ପୁରା ବ୍ଲାକ୍ କଲର୍। ବ୍ଲାକ୍ କଲର୍କୁ ମୁଁ ଭଲ ଭାବେ ତାକୁ ଗୋଟେ ପଟ ସାଇଡ଼୍ ବୋର୍ଡ଼ରେ ପୁରା ଭଲ ଭାବେ ସେଟ୍ କରିନେବି। ତ ଆଉ ଗୋଟେ ପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମୁଁ ପୁରା ଗ୍ରୀନ୍ କଲର୍ ଆଉ ପୁରା ଡାର୍କ ଗ୍ରୀନ୍ କଲର୍, ପୁରା ଦୁଇଟାକ ଗ୍ରୀନ୍ କଲର୍କୁ ଏଠି ମୁଁ ମିକ୍ସ କରି ନେଉଛି, କାହିଁକିନା ଗ୍ରୀନ୍ କଲର୍ରେ ହ୍ୱାଇଟ୍ କଲର୍ ପୁରା ମିଶି ଯାଉଛି, ତ ଏତେ ଭଲ ରହୁନି। ତ ମୁଁ ଆ ଦେହରେ ଡାର୍କ ଗ୍ରୀନ୍ କଲର୍ ପୁରା ଆଡ଼୍ କରିକି ତାକୁ ଭଲ ଭାବେ ମୁଁ ସେଟ୍ କରିନେବି ଆଉ ତାକୁ ମୁଁ ଶୁଖେଇବା ପାଇଁ ଛାଡ଼ିଦେବି।
ତ ସେକେଣ୍ଡ ପେଣ୍ଟିଂ ସରୁ ସରୁ ମୋର ଫାଷ୍ଟ ପେଣ୍ଟିଂଟା ଶୁଖି ଯାଇଥିଲା, ଯେଉଁଟାକି ଏଠି ଦେଖିପାରୁଥିବେ। ଏଠି ଆମ ଏଠି ଡଲାର ଟ୍ରି ଗୋଟେ ଅଛି, ଯେଉଁଠି $1 କହିକି। ତ ଏଠି ସେ ଅଠା ମିଳିଯାଉଛି, ମାନେ ଗ୍ଲିଟର ଅଠା। ତ ଇଣ୍ଡିଆରେ ବି ମେ ବି ଗ୍ଲିଟର ଅଠା ଆଭେଲେବୁଲ୍ ଅଛି। ତ ମୁଁ ସେ ଗ୍ଲିଟର ଅଠାକୁ ଲଗେଇଦେଲି। ଲଗେଇ ସାରିଲା ପରେ ଏଠି ମୋ ପାଖରେ ଯାହା ବି ସବୁ ଗ୍ଲିଟର ଥିଲା, ମୁଁ ଏଠି ଗୋଲ୍ଡେନ୍ ଗ୍ଲିଟର ଆଉ ସିଲଭର ଗ୍ଲିଟର ଦୁଇଟାକୁ ଭଲ ଭାବେ ମୁଁ ଆଡ଼୍ କରୁଛି। ମାନେ ଦେଖିପାରୁଥିବେ, ପତଲା ଲେୟାରରେ ଆଡ଼୍ କଲି। ତାପରେ ପୁଣି ଆହୁରି ଆସ୍ତେ ଆସ୍ତେ କରିକି ଦୁଇପଟ ସାଇଡ଼୍ରେ ଆପଣଙ୍କ ଯେତିକି ଦରକାର ସେତିକି ଆଡ଼୍ କରିବେ। ମୋର ଟିକେ ମୋଟା ସାଇଜ୍ର ଦରକାର ଥିଲା, ତ ମୁଁ ମୋଟା ସାଇଜ୍ର ଟିକେ ମାନେ ଉପର ତଳ କରିକି, ମାନେ ସିଲଭର ଆଉ ଗୋଲ୍ଡେନକୁ ପୁରା ମିକ୍ସ କରିକି ଦେଇଦେବି। ତ ମୋର ଏଠି ସେକେଣ୍ଡଟା ବି ଶୁଖିଯାଇଛି। ଏଠି ଦେଖିପାରୁଥିବେ, ଏଠି ଜିଙ୍କର ମିଳୁଛି ଅଠା ଟାଇପ୍ର କହିକି, ଜିଙ୍କର ଅଠା। ତ ଏଇଠି ଗ୍ରୀନ୍ କଲର୍ ଜିଙ୍କ ଅଠା ମୁଁ ଏଠି ଦେଖିପାରୁଥିବେ, ଫାଷ୍ଟ ତାକୁ ଗୋଟେ ଲେୟାର କରି ଚାରିଆଡ଼େ ଦେଇଦେବି। ତ ଦେଲା ପରେ ମୋ ପାଖରେ ଯେତେ ବି ସବୁ ଗ୍ଲିଟର ଥିଲା, ଯେମିତି ଗ୍ରୀନ୍ କଲର୍ ହେଇଯାଉ, ରେଡ଼୍ କଲର୍ ହେଇଯାଉ, ଅରେଞ୍ଜ କଲର୍ ହେଇଯାଉ, ସିଲଭର କଲର୍ ହେଇଯାଉ, ମୋ ପାଖରେ ଯେତେ ବି ସବୁ ଗ୍ଲିଟର ଥିଲା, ତାକୁ ଗୋଟେ ନୂଆ କମ୍ବିନେସନ୍ ମାନେ କ୍ରିଏଟ୍ କରିବା ପାଇଁ ସବୁ ଯାକେ ଗ୍ଲିଟର ମୁଁ ତାକୁ ଭଲ ଭାବେ ଛିଞ୍ଚି ନେବି। ଛିଞ୍ଚିଗଲା ପରେ ତାକୁ ମୁଁ ଶୁଖେଇବା ପାଇଁ ଦେବି। ତ ଏଇ ଦୁଇଟାକୁ ଶୁଖେଇବା ପାଇଁ ମୋର ପୁରା ଗୋଟେ ରାତି ନେଇଗଲା ଏଇ ଦୁଇଟା ଶୁଖିବା ପାଇଁ। ଶୁଖିଗଲା ପରେ ତାପରେ ତାକୁ ଭଲ ଭାବେ ଝାଡ଼ି ନେବେ। ତ ଯେଉଁଗୁଡ଼ାକ ଏକ୍ସଟ୍ରା ଜିଙ୍କ ରହିଲା, ତ ସେଗୁଡ଼ାକ ତଳକୁ ଖସିଯିବ, ବାକି ଗୁଡ଼ାକ ମାନେ ଯେମିତି ରହିବା କଥା ରହିଯିବ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ଦେଇକି ତାକୁ ପୁରା ଗୋଟେ ହୋଲ୍ ନାଇଟ୍ ଛାଡ଼ିଥିଲି। ଏଠି ଦେଖିପାରୁଥିବେ, ମୁଁ ଘରେ ଏଇଟା ଟଙ୍ଗେଇଛି, ଏତେ ସୁନ୍ଦର ଦେଖାଯାଉଛି। ମୋର ୱାଲ୍ ଗ୍ୟାଲେରୀରେ ମସ୍ତ ଦେଖାଯାଉଛି ପୁରା।